ଆଲ୍ଫା ଯୁକ୍ତ ଦୁଇ ବିଜ୍ଞାନ ଆବାସିକ କୋଚିଂ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ରେମୁଣାର ଆଲ୍ଫା ଯୁକ୍ତ ଦୁଇ ବିଜ୍ଞାନ ଆବାସିକ କୋଚିଂ ଅନୁଷ୍ଠାନ ତରଫରୁ ସ୍ଥାନୀୟ ଗୌରୀଶଙ୍କର କଲ୍ୟାଣ ମଣ୍ଡପଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକର ସମସ୍ତ ହାଇସ୍କୁଲର ଦଶମ ଶ୍ରେଣୀରେ ସର୍ବଶ୍ରେଷ୍ଠ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସମେତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉକ୍ତ ଉତ୍ସବରେ ଆଲ୍ଫାର ସଭାପତି ତଥା ପ୍ରତିଷ୍ଠାତା ଶ୍ରୀ ସନ୍ଦୀପ କୁମାର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଏବିଓ ଶ୍ରୀ ବଳରାମ ନାୟକ ଯୋଗ ଦେଇଥିଲେ। କ୍ଷୀରଚୋରା ଗୋପୀନାଥ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା ମୁଖ୍ୟ ବକ୍ତା ଭାବେ, ଆଇନଜୀବୀ କିରଣ କୁମାର ମହାରଣା ତଥା ବରେଣ୍ୟ ଅତିଥି ଭାବେ ଗଣେଶ ଚନ୍ଦ୍ର ବେହେରା, ସନ୍ତୋଷ କୁମାର ସେଠୀ ଓ ରେମୁଣା ଥାନାର ଅଧିକାରୀ ଶ୍ରୀ ରବିନାରାୟଣ ଭୂୟାଁ ପ୍ରମୁଖ ଯୋଗଦାନ କରି ପିଲାମାନେ ଜୀବନରେ ଆଗେଇ ଯାଇ ମଣିଷ ପଣିଆ ଦେଖାଇ ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଆଲ୍ଫା ଅନୁଷ୍ଠାନ ଏହିଭଳି ମହତ୍ କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ମୁଖ୍ୟ ପରାମର୍ଶଦାତା ନାଟ୍ୟକାର ଶ୍ରୀ ପ୍ରଦୀପ କୁମାର ମିଶ୍ର ମଞ୍ଚ ଆବାହନ ସହ ମଞ୍ଚ ପରିଚାଳନା କରିଥିଲେ। ସଭାରେ ପାଖାପାଖି 40 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତତ୍ସହିତ 37 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ମାନପତ୍ର, ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର, ଶ୍ରୀମଦ୍ ଭଗବତ ଗୀତା, ଫୁଲତୋଡ଼ା, ଉତ୍ତରୀ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଗୌରାଙ୍ଗ ଦାସ, ମାନସ ସାହୁ, ଅଧ୍ୟାପିକା ମୌସୁମୀ ପଟ୍ଟନାୟକ, ସଞ୍ଜୟ ସାହୁ, ଅଧ୍ୟାପକ ଜଗଜ୍ଜୀବନ ବେହେରା, ଅଧ୍ୟାପକ ଗୋଲକ ରାଉତ, ଅଧ୍ୟାପକ କ୍ଷିତୀଶ ସାହୁ, ପ୍ରୀତମ କୁମାର ବାରିକ ଏବଂ ପଣ୍ଡିତ ପ୍ରଦୀପ କୁମାର ମିଶ୍ର ପ୍ରମୁଖ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଅବସରରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆଲ୍ଫାର ଏହି ନୂତନ ଅଭିନବ ପ୍ରୟାସ ସମସ୍ତଙ୍କ ହୃଦୟରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ସ୍ଥାନ ପାଇଛି। ସମ୍ବର୍ଦ୍ଧନା ଉତ୍ସବ ଶେଷରେ ଅଜିତ କୁମାର ପଣ୍ଡା ସଭା ସାଙ୍ଗ କରି ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ସନ୍ଦୀପ ମିଶ୍ର, ରେମୁଣା ଆଲ୍ଫା +2 ସାଇନ୍ସ ରେସିଡେନ୍ସିଆଲ ଇନଷ୍ଟିଚ୍ୟୁଟ୍ର ଡିରେକ୍ଟର। ଆଜି ରେମୁଣା ବ୍ଲକ ଅନ୍ତର୍ଗତ ସବୁ ହାଇସ୍କୁଲର ହାଇସ୍କୁଲ ଟପ୍ପରମାନଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି ଏବଂ ହାଇସ୍କୁଲର ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସମାନଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି।
ଆଚ୍ଛା, ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଗରିବ ପିଲାମାନେ ପଢ଼ୁଥିଲେ, ତାଙ୍କର ୟା ସହିତ କିଛି
ଆଜ୍ଞା, ସେଇ ଆମ ଇନଷ୍ଟିଚ୍ୟୁଟ୍ରୁ କିଛି ପିଲା ମଧ୍ୟ କିଛି ସ୍କୁଲର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହୁଏତ ସେମାନେ A1 grade କିଛି ଆଣିଛନ୍ତି, କିଛି A1 ଆଣିନାହାନ୍ତି, କିନ୍ତୁ ଟପ୍ପର ମଧ୍ୟ ଆମ ପିଲାମାନେ ବି କିଛି ଅଛନ୍ତି। ସେଇ ପାଇଁ ଆମେ ଗୋଟେ ଆୟୋଜନ କଲୁ ଯେ ସବୁ ସ୍କୁଲର ଟପ୍ପରମାନଙ୍କୁ ନେଇ ଆମେ ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କଲୁ।
ବ୍ଲକରେ କେତେଟା ସ୍କୁଲ ଅଛି ଆପଣଙ୍କର?
ଆମ ବ୍ଲକର 48ଟା ସ୍କୁଲ ଅଛି, 48 ସ୍କୁଲ ଅଛି। ଏବେ ଆମେ କଣ୍ଟାକ୍ଟ କରିଛୁ 37। କିଛି ସ୍କୁଲର ଟିଚରମାନଙ୍କ ନମ୍ବର ଲାଗିନଥିଲା। ଆମେ କଣ୍ଟାକ୍ଟ ଇନଭାଇଟେସନ୍ ହ୍ୱାଟ୍ସଆପ୍ରେ ପଠାଇଥିଲୁ ସମସ୍ତଙ୍କୁ। ଆଉ 37 ସ୍କୁଲର ହେଡ଼୍ ସାର୍ ଏବଂ ଟପ୍ପର ଆସିଛନ୍ତି। ଏଇଟା ସବୁଆଡ଼େ ପ୍ରାୟତଃ A1 ପିଲାମାନଙ୍କୁ ଉତ୍ସାହିତ କରାହେଉଛି। ଆମେ କିନ୍ତୁ ସବୁ ସ୍କୁଲର ଟପ୍ପରମାନଙ୍କୁ ସମ୍ବର୍ଦ୍ଧନା ଦେଉଛୁ। କାହିଁକି ନା ଗୋଟେ ପିଲା ଯଦି A1 ରଖିନାହିଁ, କିନ୍ତୁ ସେ ସ୍କୁଲର ଟପ୍ପର ହେଇଛି, ତାକୁ ଆମେ ସମ୍ବର୍ଦ୍ଧନା କଲେ କ'ଣ ହେବ ନା ଆସନ୍ତା ପିଢ଼ି ଯେଉଁମାନେ ନବମ କିମ୍ବା ଅଷ୍ଟମରେ ପଢ଼ୁଛନ୍ତି, ସେମାନଙ୍କ ମନରେ ଗୋଟେ ଭାବନା ଆସିବ କି ନାହିଁ, ଆମେ ଯଦି ସ୍କୁଲରେ ଟପ୍ପର ହେବା, କିଛି ଗୋଟେ ଭଲ ମାର୍କ ରଖିବା, କମ୍ପିଟିସନ୍ ମେଣ୍ଟାଲିଟିଟା ସ୍କୁଲରେ ବଢ଼ିବ, ଯାହାଫଳରେ ସବୁ ସ୍କୁଲରେ ରେଜଲ୍ଟ ଏନହାନ୍ସ ହେବ।
ମୋଟାମୋଟି କେତେ ଜଣଙ୍କୁ ଦେଉଛନ୍ତି?
ମୋଟାମୋଟି 37 ହାଇସ୍କୁଲର ହେଡ଼୍ ସାର୍ କିମ୍ବା ହେଡ଼୍ ଗୁରୁମା ଏବଂ 37 ହାଇସ୍କୁଲର ଟପ୍ପରକୁ ଦିଆହେଉଛି।
ପୋଲିସ ଚାକିରି ଆଉ ଏଜୁକେସନରୁ ହିଁ ପୋଲିସ ଚାକିରି ହେଲେ ବି ଆମମାନଙ୍କର କାର୍ଯ୍ୟକଳାପ ସବୁ ଭିନ୍ନ ଟାଇପ୍। ଏଜୁକେସନ ଭିତରେ ଆମମାନେ ଏତେଟା ପଶି ପାରୁନାହୁଁ। କାହିଁକି ଯେ ଆମର କର୍ତ୍ତବ୍ୟ ଏତେ ଆମେ ବିଜି ରହୁ, ତେଣୁ ଆମେ ଏସବୁରେ ଯୋଗଦାନ ଦେଇପାରୁ। ତେଣୁ ଯାହା ହଉ, ମୋତେ ଯେତେବେଳେ ଯାଇକି ଥାନାରେ ଦେଖା କରି କହିଥିଲେ, ମୁଁ କହିଲି ମୁଁ ଦେଖିବି, ଚେଷ୍ଟା କରିବି ଯିବା ପାଇଁ। ଯାହା ହଉ, ମୁଁ ଆଜି ବହୁତ ଖୁସି ହେଲି ଯେ ରେମୁଣା ଅଞ୍ଚଳରେ କୋଚିଂ ସେଣ୍ଟର, ଏଠି ତ ବହୁତ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ମୁଁ ପଚାରିବି, କୋଚିଂ ସେଣ୍ଟରର ଅର୍ଥ କ'ଣ? ଆପଣମାନେ ସମସ୍ତେ, ମୋ ପୁଅ ଝିଅମାନେ ସବୁ ଭଲ ଭଲ କଲେଜରେ ପଢୁଛନ୍ତି, ପୁଣି କୋଚିଂର ଆବଶ୍ୟକ କ'ଣ? ଯେ କେବଳ ଶିକ୍ଷା ପାଇଁ କୋଚିଂ ଦିଆଯାଏନି। କୋଚିଂ ସେଣ୍ଟର ଗୋଟେ ଏପରି ଜିନିଷ, ଆଗରୁ ଜାଣିଥିବେ, ଯେମିତି ଗୁରୁକୁଳରେ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଏ, ଏଠାରେ ଆଧ୍ୟାତ୍ମିକ ପାଖରୁ ଆରମ୍ଭ କରି ସବୁକିଛି ଶିକ୍ଷା ଆମକୁ କୋଚିଂ ସେଣ୍ଟରରେ ମିଳେ।